ନମସ୍କାର, ଲୋକଶକ୍ତି ସକାଳର ବଡ଼ ଖବରକୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା 500 କୋଟି ଟଙ୍କା ଅମ୍ଫନ ସହାୟତା। ମହାବାତ୍ୟା ଅମ୍ଫନ କ୍ଷତିର ଗଭୀରତା ମାପିବା ପରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଅଗ୍ରିମ 500 କୋଟିର ସହାୟତା ଘୋଷଣା କରିଛନ୍ତି। ତେବେ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଏହି ଅର୍ଥ ରାଜ୍ୟ ସରକାରଙ୍କୁ ମିଳିଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ 500 କୋଟି ଟଙ୍କା ପ୍ରଦାନ କରିଛି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେବା ସହ ଏହି ତ୍ୱରିତ ପଦକ୍ଷେପ ଲାଗି ମନ୍ତ୍ରଣାଳୟକୁ ଧନ୍ୟବାଦ ଜଣାଇଛନ୍ତି। ଏଏସ୍ଆରସି ଟ୍ୱିଟ୍ରେ ଲେଖିଛି, ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଘୋଷଣା କରିବାର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଗୃହ ମନ୍ତ୍ରଣାଳୟ 500 କୋଟି ଓଡ଼ିଶା ସରକାରଙ୍କୁ ପ୍ରଦାନ କଲେ। ଆମେ ପ୍ରଧାନମନ୍ତ୍ରୀ ଓ ଗୃହ ମନ୍ତ୍ରଣାଳୟକୁ ଧନ୍ୟବାଦ ଦେଉଛୁ। ଆସିଲା ଖୁସି ଖବର, ସୁସ୍ଥ ହେଲେ 62 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ସଂଖ୍ୟା 497ରେ ପହଞ୍ଚିଲା। ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର ଆସିଛି। ରାଜ୍ୟରେ ଆଜି ପୁଣି 62 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ 41 ଜଣ, ବାଲେଶ୍ୱର ଜିଲ୍ଲାରୁ 15 ଜଣ, ରାଉରକେଲାରୁ 2 ଜଣ, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରୁ ଜଣେ ଲେଖା କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ 497 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ମହାରାଷ୍ଟ୍ର ଜଣେ ବ୍ୟକ୍ତି ମଧ୍ୟ କୋଭିଡ-19ରୁ ସୁସ୍ଥ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ଆଜି ଯାଏଁ ମୋଟ 203 ଜଣ, ବାଲେଶ୍ୱର ଜିଲ୍ଲାରୁ 57 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 25 ଜଣ, ଭଦ୍ରକ ଜିଲ୍ଲାରୁ 31 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 9 ଜଣ, ଯାଜପୁର ଜିଲ୍ଲାରୁ 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗରାବଡୁ ସେବାୟତଙ୍କର ହେବ କରୋନା ଟେଷ୍ଟ। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ଗରାବଡୁ ସେବାୟତଙ୍କର କରୋନା ଟେଷ୍ଟ କରାଯିବ। ଆସନ୍ତା 29 ଓ 30 ତାରିଖରେ ସବୁ ଗରାବଡୁ ସେବାୟତଙ୍କ କରୋନା ପରୀକ୍ଷା କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଶ୍ରୀଜୀଉଙ୍କ ସେବା କରୁଥିବା ମୋଟ 172 ଜଣଙ୍କର ନମୁନା ସଂଗ୍ରହ କରାଯିବ ଏବଂ 3 ତାରିଖ ସୁଦ୍ଧା ରିପୋର୍ଟ ଆସିବାର ଲକ୍ଷ୍ୟ କରାଯାଇଛି। 5 ତାରିଖରେ ସ୍ନାନ ପୂର୍ଣ୍ଣମୀ ଆଗରୁ ସବୁ ସେବାୟତଙ୍କର କରୋନା ପରୀକ୍ଷା ରିପୋର୍ଟ ଆସିବ ବୋଲି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି। ଗରାବଡୁ ସେବାୟତ ଶ୍ରୀମନ୍ଦିରର ପ୍ରଶାସନଙ୍କ ମଧ୍ୟରେ ଆଜି ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ, ସ୍ନାନ ପୂର୍ଣ୍ଣିମାରେ ଗରାବଡୁ ସେବାୟତଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଶ୍ରୀଜୀଉଙ୍କ ସ୍ନାନ ପାଇଁ ଗରାବଡୁ ସେବାୟତମାନେ 108 ଗରା ସୁବାସିତ ଜଳ ଆଣି ଶ୍ରୀଜୀଉଙ୍କୁ ସ୍ନାନ କରାଇଥାନ୍ତି। ଏଣୁ ଏହି ଗରାବଡୁ ସେବାୟତମାନଙ୍କର କରୋନା ଟେଷ୍ଟ ସହ କିପରି ସେମାନେ ଦେବସ୍ନାନ ପୂର୍ଣ୍ଣିମାରେ ଅଧିବାସ ଗୃହରୁ ସ୍ନାନ ମଣ୍ଡପକୁ ଜଳ ଆଣିବେ ବୋଲି ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ମଧ୍ୟ ସଚେତନତା କରାଯାଇଛି। ଏଥିସହ ମୁହଁରେ ମାସ୍କ ପିନ୍ଧି ଗରାବଡୁ ସେବାୟତ 108 ଗରା ଜଳ ନେଇ ଆସିବେ ବୋଲି ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1ରୁ ସାରା ଦେଶରେ ଚାଲିବ 200ଟି ଏକ୍ସପ୍ରେସ ଟ୍ରେନ୍। ଭାରତୀୟ ରେଳ ସେବାକୁ ସ୍ୱାଭାବିକ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛି। ଆସନ୍ତା ଜୁନ୍ 1ରୁ ଦେଶରେ ପ୍ରାୟ 200ଟି ଏକ୍ସପ୍ରେସ ମେଲ୍ ଟ୍ରେନ୍ ଚାଲିବ। ଏଗୁଡ଼ିକ ପାଇଁ 21 ମେରୁ ବୁକିଂ ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦେଇଛନ୍ତି ରେଲୱେ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଏସବୁ ଟ୍ରେନ୍ ଗୁଡ଼ିକରେ କେବଳ ସଂରକ୍ଷିତ ସିଟ୍ ରହିବ, କୌଣସି ଅଣସଂରକ୍ଷିତ ଡବା ରହିବ ନାହିଁ। ଯାତ୍ରୀମାନଙ୍କୁ ଷ୍ଟେସନରେ ଥର୍ମାଲ ଯାଞ୍ଚ କରାଯିବ। କେବଳ ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ଛଡ଼ାଯିବ। ଯାତ୍ରୀମାନେ ମାସ୍କ ପିନ୍ଧିବା, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ ରହିବ। ସେହିପରି ଆସନ୍ତା 10 ତାରିଖ ଦିନ ଦେଶରେ ପ୍ରାୟ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ। ତେବେ ରାଜ୍ୟମାନେ ଚାହିଁଲେ ଅଧିକ ଟ୍ରେନ୍ ଚଲାଇ ପାରିବେ। ଆଜିଠାରୁ ଆରମ୍ଭ ହେବ ମଦର ହୋମ୍ ଡେଲିଭରି। ଘରେ ବସି ଲୋକମାନେ ମଦ ପିଇବାର ସୁବିଧା ପାଇବେ। ଓଡ଼ିଶାର ଲକଡାଉନ ସମୟରେ ମଦର ହୋମ୍ ଡେଲିଭରିକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଅବକାରୀ ବିଭାଗ ପକ୍ଷରୁ ଏନେଇ ଓଡ଼ିଶା ଅବକାରୀ ନିୟମ 2017ରେ ଆବଶ୍ୟକୀୟ ପରିବର୍ତ୍ତନ ଅଣାଯାଇଛି। ଏଣିକି ରାଜ୍ୟର ସମସ୍ତ ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନୀ ଗ୍ରାହକଙ୍କୁ ଚାହିଦା ଅନୁସାରେ ଘରେ ମଦ ଯୋଗାଇ ପାରିବେ। ଭାରତ ତିଆରି ବିଦେଶୀ ମଦ ବିୟର ଏହି ଦୋକାନ ଜରିଆରେ ଗ୍ରାହକଙ୍କ ଘରେ ପହଞ୍ଚାଯିବ। ମାତ୍ର କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲରେ ମଦ ଯୋଗାଣ ଉପରେ କଟକଣା ଲାଗିଛି। କେବଳ ସେତିକି ନୁହେଁ, ଲାଇସେନ୍ସ ପ୍ରାପ୍ତ ଦୋକାନୀ ସେମାନଙ୍କ କାଉଣ୍ଟର କିମ୍ବା ଦୋକାନ ପରିସରରେ କୌଣସି ପ୍ରକାର ମଦ ବିକ୍ରି କରିପାରିବେ ନାହିଁ ବୋଲି ଜଣାଯାଇଛି। ତେବେ ଏଥିଲାଗି ଗ୍ରାହକଙ୍କୁ ଅନଲାଇନ ଅର୍ଡର କରିବାକୁ ପଡ଼ିବ ଏବଂ ଏଥିଲାଗି ଡିଜିଟାଲ ପେମେଣ୍ଟ କରିବାକୁ ହେବ। ଏଥିସହ ରାଜ୍ୟ ସରକାର ମଦ ଉପରେ 50% କୋଭିଡ ଫି ଲଗାଇଛନ୍ତି। ମଦ ବିୟର ଏମ୍ଆରପି ଉପରେ ଏହି ଫି ଲାଗି ବିକ୍ରି ହେବ। ଏଥିରୁ ମିଳିବାକୁ ଥିବା ଟଙ୍କା କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଖର୍ଚ୍ଚ ହେବ। ମଦ ହୋମ ଡେଲିଭରି ପାଇଁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିବା ବେଳେ ଏବେ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଭଳି ନିଷ୍ପତ୍ତି ଫଳରେ ରାଜ୍ୟରେ ଥିବା ମୋଟ 2082ଟି ଠିପି ବନ୍ଦ ଓ ଠିପି ଖୋଲା ମଦ ଦୋକାନରେ କାରବାର ଆରମ୍ଭ ହେବ। ସକାଳର ବଡ଼ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଲୋକଶକ୍ତି ଟିଭି।